ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆସନ୍ତା 25 ତାରିଖ ଯାଏଁ ନାମାଙ୍କନ ପତ୍ର ଦାଖଲ କରିବେ ପ୍ରାର୍ଥୀ। ଜୁନ୍ 26ରେ ନାମାଙ୍କନ ପତ୍ର ଯାଞ୍ଚ ଏବଂ 28ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯିବ। ଜୁଲାଇ 5 ତାରିଖରେ ନିଆଯିବ ଭୋଟିଂ। ରାଜ୍ୟସଭା ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ସହ ଆରମ୍ଭ ହୋଇଯାଇଛି ଲବି। ତିନୋଟି ଆସନରେ କିଏ କିଏ ଯିବ ରାଜ୍ୟସଭା, ସେ ନେଇ ଅଙ୍କକଷା ଚାଲିଥିବା ବେଳେ ନିଷ୍ପତ୍ତି ନେବେ ନବୀନ। ହେଲେ ରାଜ୍ୟସଭା ଯିବାକୁ ମନ ବଳାଇ ନେତା ପହଞ୍ଚିଛନ୍ତି ସୁପ୍ରିମୋଙ୍କ ପାଖରେ। ଏହାରି ମଧ୍ୟରେ ରହିଛନ୍ତି ନିର୍ବାଚନରେ ପରାଜିତ ପ୍ରାର୍ଥୀ, ଟିକେଟ୍ ମିଳିନଥିବା ନେତା ଏବଂ ଦୀର୍ଘ ଦିନ ଧରି ଦଳ ପାଇଁ କାମ କରୁଥିବା ବରିଷ୍ଠ ନେତା।
ବାଜିଲା ରାଜ୍ୟସଭା ନିର୍ବାଚନ ବିଗୁଲ। କିଏ ଯିବ ରାଜ୍ୟସଭା? ଆରମ୍ଭ ହେଲା କାଉଣ୍ଟଡାଉନ୍।
ନମିନେସନଟା ଆଗାମୀ 25 ତାରିଖ ପର୍ଯ୍ୟନ୍ତ, 25 ଜୁନ୍ ପର୍ଯ୍ୟନ୍ତ ନାମାଙ୍କନ ଦାଖିଲ କରାଯାଇପାରିବ। 26 ତାରିଖରେ ସ୍କ୍ରୁଟିନି ଅଫ୍ ନମିନେସନ୍ସ ହେବ ଏବଂ ଯଦି ଦରକାର ପଡ଼ିଲା ତାହେଲେ ଯେଉଁ ମତଦାନ ହେବ, ମତଦାନର ତାରିଖ 5 ଜୁଲାଇ ସ୍ଥିର ହୋଇଛି।
ରାଜ୍ୟସଭା ପାଇଁ ତିନି ଚେହେରା କିଏ? କାହା ନାଁରେ ମୋହର ମାରିବେ ବିଜେଡି ସୁପ୍ରିମୋ? ତିନି ରାଜ୍ୟସଭା ଆସନ ସଂଖ୍ୟା ଦୃଷ୍ଟିରୁ ବିଜୁ ଜନତା ଦଳ ଅକ୍ତିଆର କରିବ। ଆଉ ରାଜ୍ୟସଭା ବିଜ୍ଞପ୍ତି ପରେ ଏବେ ବିଜେଡିର ସର୍ବୋଚ୍ଚ କ୍ଷମତା କେନ୍ଦ୍ରରେ ଆରମ୍ଭ ହୋଇଯାଇଛି ଜୋରଦାର ଲବି। 2019 ନିର୍ବାଚନରେ ଟିକେଟରୁ ବଞ୍ଚିତ ଥିବା ପ୍ରସନ୍ନ ପାଟଶାଣୀ ଓ ରମେଶ ଚ୍ୟାଉ ପଟ୍ଟନାୟକ ଆଶା ବାନ୍ଧି ବସିଛନ୍ତି। କାରଣ ନିର୍ବାଚନ ସମୟରେ ଏହି ଦୁଇ ନେତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଦଳର ମୁଖିଆ। କିନ୍ତୁ ଏହାରି ଭିତରେ ଅନେକ ନେତା ମଧ୍ୟ ରେସ୍ରେ ଅଛନ୍ତି। ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ଦଳର ମୁଖପାତ୍ର ଅମର ପଟ୍ଟନାୟକ, ଅରୂପ ପଟ୍ଟନାୟକ, ଶ୍ରୀମୟୀ ମିଶ୍ର, କଳିକେଶ ସିଂଦେଓ, ଲୋପାମୁଦ୍ରା ବକ୍ସିପାତ୍ର ଏବଂ ମହେଶ୍ୱର ମହାନ୍ତିଙ୍କ ନାଁ ମଧ୍ୟ ଶୁଣିବାକୁ ମିଳୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସବୁ ମିଳିମିଶିକି କାମ କର, ଆଉ ଡକ୍ଟର ଚ୍ୟାଉ ପଟ୍ଟନାୟକଙ୍କୁ ମୁଁ ରାଜ୍ୟସଭା ପଠାଇବି। ମୁଁ ଆଶାବାଦୀ, କାହିଁକି ନା ସେ ତ ନିଶ୍ଚୟ ପ୍ରସ୍ତୁତି ଦେଇଛନ୍ତି, କହିଛନ୍ତି, ଆଉ ମୁଁ ଆଶା କରୁଛି ସେ ମୋତେ ପଠାଇବେ ବୋଲି ଭାବୁଛି।
ରାଜ୍ୟସଭା ପାଇଁ ଖାଲି ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି, ଆପଣଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି, କାରଣ ପଶ୍ଚିମ ଓଡ଼ିଶାରେ ନବୀନ ଏଥର ଦେଇପାରନ୍ତି ବୋଲି ସେ ଲିଷ୍ଟରେ ଆପଣ ବି ଅଛନ୍ତି।
This decision is Chief Minister's decision. ତା ଉପରେ କାହାକୁ ଟିପ୍ପଣୀ କରିବା ଦରକାର।
ସାର୍, ପଶ୍ଚିମ ଓଡ଼ିଶାରେ ଫୋକସ୍ କରି ରହିବ କି ରାଜ୍ୟସଭାରେ କାହାକୁ ଗୋଟେ କ୍ୟାଣ୍ଡିଡେଟ୍ କରିବେ?
This is a decision taken by the Chief Minister.
ସେପଟେ ପ୍ରସନ୍ନ ପାଟଶାଣୀ ପୁଣି ଥରେ ଦଳର ମୁଖିଆଙ୍କୁ ମନେ ପକାଇ ଦେଇଛନ୍ତି ଯେ ତାଙ୍କୁ ରାଜ୍ୟସଭା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥରେ ଯେତେବେଳେ ଘୋଷଣା କରିଦେଲେ ଆପଣମାନଙ୍କ ଆଗରେ, ମୋର ଦୃଢ଼ ବିଶ୍ୱାସ ସେ କେବେ ସେଥିରୁ ବ୍ୟତିକ୍ରମ କରିବାର ସମ୍ଭାବନା ଆଦୌ ନାହିଁ।
କାହା ନାଁରେ ମୋହର ମାରିବେ ବିଜେଡି ସୁପ୍ରିମୋ? ଚର୍ଚ୍ଚା ହେଉଛି ଦିଲ୍ଲୀରୁ ପ୍ରଧାନମନ୍ତ୍ରୀଙ୍କ ସହ ବୈଠକରୁ ଫେରିବା ପରେ ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରନ୍ତି ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।